ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ରେଫ ଯୋଗ ପଢିସିଖିବା। ଆମେ ପ୍ରଥମେ ଦେଖିବା ବର୍ଣ୍ଣମାଳା ଗୁଡ଼ିକର ରେଫ ଯୋଗ ହେଲା ପରେ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ କ'ଣ ହେଉଛି, ଆମେ ସର୍ବପ୍ରଥମେ ତାକୁ ଜାଣିବା। ତାହେଲେ ପ୍ରଥମେ ଆମେ ଦେଖିବା ବର୍ଣ୍ଣମାଳା ଗୁଡ଼ିକ ସହିତ ରେଫ ଯୋଗ ହେଲେ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ କ'ଣ ହେଉଛି। ତାହେଲେ ପ୍ରଥମେ ଆମର ବର୍ଣ୍ଣମାଳାଟି କ'ଣ ଅଛି? କ ଅଛି। କ ସହିତ କ ଯୁକ୍ତ ରେଫ ସମାନ କ ରେଫ ଯୋଗ। କର ରେଫ ଯୋଗ ହେଲା ପରେ କଟିର ଉଚ୍ଚାରଣ କ'ଣ ହେଉଛି? ଅର୍କ ବୋଲି ଆମେ ପଢ଼ିବା। ଖ ଯୁକ୍ତ ରେଫ ସମାନ ଖର ରେଫ ଯୋଗ। ଖର ରେଫ ଯୋଗ ହେଲା ପରେ ଖଟିର ଉଚ୍ଚାରଣ କ'ଣ ହେଉଛି? ଅର୍ଖ ବୋଲି ଆମେ ପଢ଼ିବା। ବୁଝିହେଲା ପିଲାମାନେ? ସେହିପରି ଗର ରେଫ ଯୋଗ ର୍ଗ, ଘର ରେଫ ଯୋଗ ଘ, ଚର ରେଫ ଯୋଗ ଚ, ଛର ରେଫ ଯୋଗ ଛ, ଜର ରେଫ ଯୋଗ ର୍ଜ, ଝର ରେଫ ଯୋଗ ର୍ଝ, ଟର ରେଫ ଯୋଗ ଟ, ଠର ରେଫ ଯୋଗ ଠ, ଡର ରେଫ ଯୋଗ ଡ, ଣର ରେଫ ଯୋଗ ର୍ନ, ତର ରେଫ ଯୋଗ ତ, ଥର ରେଫ ଯୋଗ ଥ, ଦର ରେଫ ଯୋଗ ଦ, ନର ରେଫ ଯୋଗ ର୍ନ, ପର ରେଫ ଯୋଗ ଅର୍ପ, ବର ରେଫ ଯୋଗ ର୍ବ, ସର ରେଫ ଯୋଗ ର୍ସ, ହର ରେଫ ଯୋଗ ହ୍ର। ଗ ବର ରେଫ ଯୋଗ ର୍ବ ଗର୍ବ, ସ ପର ରେଫ ଯୋଗ ଅର୍ପ ସର୍ପ, ଦ ପର ରେଫ ଯୋଗ ଅର୍ପ ଦର୍ପ, ତ କର ରେଫ ଯୋଗ ଅର୍କ ତର୍କ। କ ମର ରେଫ ଯୋଗ, ମର ରେଫ ଯୋଗ ହେଲା ପରେ ମଟିର ଉଚ୍ଚାରଣ କ'ଣ ହେବ? ର୍ମ ବୋଲି ଆମେ ପଢ଼ିବା, କର୍ମ। ସେହିପରି ଧ ମର ରେଫ ଯୋଗ ର୍ମ ଧର୍ମ, ଘ ମର ରେଫ ଯୋଗ ର୍ମ ଘର୍ମ। ବ ୟ ଫଳା ବ୍ୟ, ଥର ରେଫ ଯୋଗ ଅର୍ଥ ବ୍ୟର୍ଥ, ଅ ହର ରେଫ ଯୋଗ ହ୍ର ଅହ, ପ ହର ରେଫ ଯୋଗ ହ୍ର ବହ। ମଧୁରକାରେ ମୁଁ, ଖର ରେଫ ଯୋଗ ଅର୍ଖ ମୂର୍ଖ, ଦ ଦୀର୍ଘିକାରେ ଦି, ଘର ରେଫ ଯୋଗ ର୍ଘ ଦୀର୍ଘ। କ ନ ତଳେ ନ ଫଳା ରେଫ ଯୋଗ କର୍ଣ୍ଣ କର୍ଣ୍ଣ। ବ ସର ରେଫ ଯୋଗ ର୍ଷ ବର୍ଷ, ଅ ଘର ରେଫ ଯୋଗ ୟ ଫଳା ଅର୍ଘ୍ୟ ଅର୍ଘ୍ୟ। କ କର ରେଫ ଯୋଗ କ ସ କର୍କଶ, କ ପର ଦୀର୍ଘକାରେ ରେଫ ଯୋଗ ଅର୍ପୁ ର କର୍ପୂର। ବର ଆକାରେ ବା, ସର ହର୍ଷିକାରେ ରେଫ ଯୋଗ ର୍ଷି କ ବାର୍ଷିକ, ଦ ହର୍ଷଉକାରେ ଦୁ, ଗର ରେଫ ଯୋଗ ଅର୍ଗ, ତର ହର୍ଷିକାରେ ତି ଦୁର୍ଗତି। ଦର ହର୍ଷଉକାରେ ଦୁ, ବର ରେଫ ଯୋଗ ର୍ବ ଳ ଦୁର୍ବଳ। ଦର ହର୍ଷଉକାରେ ଦୁ, ନର ରେଫ ଯୋଗ ଆରକାରେ ର୍ନା ମ ଦୁର୍ନାମ। ଦର ହର୍ଷଉକାରେ ଦୁ, ଜର ରେଫ ଯୋଗ ର୍ଜ ନ ଦୁର୍ଜନ। ଗ ଜର ରେଫ ଯୋଗ ର୍ଜ ନ ଗର୍ଜନ। ନର ହର୍ଷିକା ନି, ଜର ରେଫ ଯୋଗ ର୍ଜ ନ ନିର୍ଜନ। ଆ ଦ ସର ରେଫ ଯୋଗ ସ ଆଦର୍ଶ। ନର ହର୍ଷିକାରେ ନି, ମର ରେଫ ଯୋଗ ଆକାର ମା ଣ ନିର୍ମାଣ। ନର ହର୍ଷିକାରେ ନି, ଝର ରେଫ ଯୋଗ ଝ ର ନିର୍ଝର। ନର ହର୍ଷିକାରେ ନି, ଭର ରେଫ ଯୋଗ ଭ ୟ ନିର୍ଭୟ। ସ ମ ଥର ରେଫ ଯୋଗ ଅର୍ଥ ସମର୍ଥ।
ବର ହର୍ଷିକାରେ ବି ମ ସର ରେଫ ଯୋଗ ହର୍ଷ ବିମର୍ଷ। ନର ହର୍ଷିକାରେ ନି ଦର ରେଫ ଯୋଗ ର୍ଦ ୟ ନିର୍ଦ୍ଦୟ। କ କର ରେଫ ଯୋଗ ଅର୍କ ସ କର୍କଶ। କ ଥ ଆକାରେ ଥା କଥା। ମର ହର୍ଷୁକାରେ ମୁଁ ଖର ଇକାରେ ଖେ ମୁଖେ। ନ କ ହର୍ଷିକାରେ କ ନ କ ହର୍ଷିକାରେ ହି ବ କହିବ। ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ। ମ ଧର ହର୍ଷୁକାରେ ଧୁ ର ମଧୁର। ବଚନ ବଚନ। କ ହର୍ଷିକାରେ ହି କହି। ସ କ ଳ ଏକାରେ ଳେ ସକଳେ। ତ ଉକାରେ ତୋ ସରସିକାରେ ସି ବ ତୋଷିବ। ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ। ପ ବର ରେଫ ଯୋଗ ର୍ବ ତ ପର୍ବତ। ଦ ଏକାରେ ଦେ ହ ରସୁକାରେ ରୁ ଦେହରୁ। ବ ସର ରେଫ ଯୋଗ ଆକାର ସା ବର୍ଷା। କ ଆକାରେ କା ଳ ର ଏକାରେ ରେ କାଳରେ। ପର୍ବତ ଦେହରୁ ବର୍ଷା କାଳରେ। ବହଇ ବହଇ। ନ ହର୍ଷିକାରେ ନି ଝର ରେଫ ଯୋଗ ଝ ର ନିର୍ଝର। ଧ ଆକାରେ ଧା ର ଆକାରେ ରା ଧାରା। ଝ ଝର ରେଫ ଯୋଗ ଝ ର ଏକାରେ ରେ ଝରଝରେ। ବହଇ ନିର୍ଝର ଧାରା ଝରଝରେ। ଡ ଆକାରେ ଡା ମ ର ଆକାରେ ରା ଡାମରା। କ ଆକାରେ କା ଉ ର ଆକାରେ ରେ କାଉରେ। ଡ ଆକାରେ ଡା ମ ର ଆକାରେ ରା ଡାମରା। କ ଆକାରେ କା ଉ କାଉ। ଡାମରା କାଉରେ ଡାମରା କାଉ। ପ ବର ରେଫ ଯୋଗ ର୍ବ ତ ଏକାରେ ତେ ପର୍ବତେ। ପ ବର ରେଫ ର୍ବ ତ ଏକାରେ ତେ ପର୍ବତେ। ବ ଉକାରେ ବୋ ବୋ ଆକାରେ ବା ଉ ବୋବାଉ ଥ ଆକାରେ ଥା ଉ ଥାଉ। ଡାମରା କାଉରେ ଡାମରା କାଉ ପର୍ବତେ ପର୍ବତେ ବୋବାଉ ଥାଉ। ପିଲାମାନେ, ଆମ ଘରେ ଏବେ ରେଫ ଯୋଗ ସରିଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ପାଠ ପଢ଼ାର ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।